କାର୍‌ଗିଲ୍ ସ୍ପୋର୍ଟିଂକ୍ଲବ୍ ଆନୁକୂଲ୍ୟରେ ଚତୁର୍ଥ କାର୍‌ଗିଲ୍ ଟ୍ରଫି ଦିବାରାତ୍ରି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି।
ମୁଖ୍ୟ ପରିଚାଳକ ଚିନ୍ତାମଣି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ଟି କୁମୁଡ଼ିବନ୍ଧ ଓ ସୋରଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଅଶୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ସର୍ଭିସ ଫ୍ରମ୍ ଖରଡ଼ାଖଣ୍ଡି, ଖରଡ଼ାଖଣ୍ଡି 0। ଇତିମଧ୍ୟରେ ପଏଣ୍ଟ 2-0। ସର୍ଭିସ ଚାଲି ଯାଇଛି। ପିସା ପୁତ୍ର ଖେଳ ଦେଖ ଭାଇ, ଡାଙ୍ଗରା ପୁତ୍ରା ଜଗୁ ଭାଇ ପିସା। Ball is foul, ball is foul.